ଚାଲନ୍ତୁ ପିଠା ଆଜି ବନେଇବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ଦୟାକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଏକ ନୂଆ ରେସିପି। ବର୍ତ୍ତମାନ ଦେଖିପାରୁଥିବେ ପାଣି ଗରମ ହେଇସାରିଲାଣି। ତା ଦେହରେ କିଛି ପାଣି ଆମେ କାଢ଼ିକି ରଖିଦେବା ଗୋଟେ ପାତ୍ରକୁ। ବର୍ତ୍ତମାନ ପାଣି କିଛି କାଢ଼ିକି ରଖିଦେଇଛି। ଚାଲନ୍ତୁ ଏଥିରେ କିଛି ଲୁଣ ଆଉ ଚିନି ଆଡ଼୍ କରିବା। ମୁଁ ଏଥିରେ ଚିନି ଏତିକି ଆଡ଼୍ କରିଛି, ଆପଣ ଚାହିଁଲେ ଅଳ୍ପ ବହୁତ ମିଠା ଅନୁସାରେ କରିପାରିବେ। ଦେଖିପାରୁଥିବେ ମୁଁ ଗୋଟେ ଛୋଟ ବାଉଲରେ ସୁଜି ଗୋଟେ ବାଉଲ ଦେଇଛି, ଆପଣ ଚାହିଁଲେ ଅଧିକ ବେଶୀ କରିପାରିବେ। ବର୍ତ୍ତମାନ ଆକୁ ସୁଜିକୁ ପାଣିରେ ପକାଇକି ଜନ୍ତି ନେବା ଭଲସେ। ଚାଲନ୍ତୁ ଜନ୍ତି ନେବା। ଗ୍ୟାସ୍ର ଆଞ୍ଚକୁ ଆପଣ ସ୍ଲୋ ମିଡ଼ିୟମରେ ରଖିପାରିବେ। ମୁଁ ବର୍ତ୍ତମାନ ହାଇ ଥିଲା, ମୁଁ ତାକୁ ମିଡ଼ିୟମ୍ କରିଦେଉଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସୁଜି ହେଇସାରିଛି ଜନ୍ତୁଣି। ଚାଲନ୍ତୁ ତା ପାଇଁ ଆମେ ନଡ଼ିଆ ପ୍ରସ୍ତୁତ କରିବା। ଆଉ ବର୍ତ୍ତମାନ ସୁଜି ଦେଖିପାରୁଥିବେ ଭଲସେ ହେଇଯାଇଛି। ଆଉ ଏଥିରେ ମୁଁ ମଧ୍ୟ ଚିନି ଲୁଣ ଆଡ଼୍ କରିଥିଲି। ଆପଣ ଚାହିଁଲେ ପାନ ମଧୁରୀ ମଧ୍ୟ ଦେଇପାରିବେ କି ଇଲାଇଚି ଦେଇପାରିବେ। ମୁଁ ଇଲାଇଚି ଦେଇନି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗେ ଖାଇବା ପାଇଁ ଆପଣ ବନେଇ ପାରିବେ। ଚାଲନ୍ତୁ ବର୍ତ୍ତମାନ ତା ପାଇଁ ନଡ଼ିଆ ପୁର ପ୍ରସ୍ତୁତ କରିବା। ଆପଣ ଯଦି ଭିଡ଼ିଓରେ ନୂଆ ଦେଖୁଥିବେ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଦୟାକରି, ଆଉ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ ବନେଇବା ପୁର। ଦେଖିପାରୁଥିବେ ଗୁଡ଼ ପକାଯାଇଛି ଏଥିରେ। ଗୁଡ଼ଟା ବହୁତ ଗେଟା ଥିଲା ନା, ତାକୁ ଗୁଣ୍ଡ କରିବାକୁ ଟିକେ ଟାଇମ୍ ଲାଗିଲା। ଆଉ ଛୁରୀରେ ଦେଖିପାରୁଥିବେ, ଛୁରୀରେ କରୁଥିଲି ହେଲାନି, ତାକୁ ଟିକେ ଛେଚିଦେଲି, ସେମିତି ପକାଇ ଦେଇଛି। ଆଉ ତାକୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଚାଲନ୍ତୁ, ବହୁତ ଟାଇମ୍ ଲାଗିବ ଏମିତି ମେଲ୍ଟ କଲାବେଳକୁ। ଦେଖିପାରୁଥିବେ ଆମର ତ ଏମିତି ଗୋଟା ଗୁଡ଼ ବନାଉଛୁ ପିଠାରେ, ଆପଣ କେଉଁ ଗୁଡ଼ ବନାନ୍ତି କି ଚିନିରେ ବନାନ୍ତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, କିଛି ସମୟ ଲାଗିବ ହେବା ପାଇଁ, ଏତେ ଜଲ୍ଦି ମେଲ୍ଟ ହେବନି ଜଣାପଡ଼ୁଛି ଯାହା। ଏ ପଡ଼ିଗଲା, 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 ପଡ଼ିଗଲା। ଦେଖିପାରୁଥିବେ ସାଙ୍ଗମାନେ, ନଡ଼ିଆ ପକାଇ ଦେଇଛି। ମୋ ଝିଅ ଉଠି ପଡ଼ିଲା, ମୁଁ ଗଲି ଟିକେ ଲାଗିଗଲା ଗୁଡ଼ଟା, ଆଉ ଟିକେ କଳା ହେଇଛି, ପିତା ଲାଗିବ କି କ'ଣ କେଜାଣି। ପିତା ଲାଗିଲା ତ ଗଲା ପିଠା। ଆଉ ଦେଖିପାରୁଥିବ କଳା କେମିତି ଦେଖାଯାଉଛି, କ'ଣ ହେବ କେଜାଣି ଜଣାପଡ଼ିବ। ଚାଲନ୍ତୁ ଯାହା ହେବା କଥା ହେବ। ଆଉ ବନେଇ ଦେଇଛି ତ ପିଠା ଯେଉଁ ପୁର ଗୁଡ଼ରେ ମୁଁ ଫାଷ୍ଟ ଟାଇମ୍ କରୁଛି, ତେବେ ଚିନିରେ ସବୁବେଳେ କରେ ଘରଠି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ବନେଇବା, ତାପରେ ଦେଖାଯିବ କ'ଣ ଲାଗୁଛି ନ ଲାଗୁଛି ଜଣାପଡ଼ିବ। ଦେଖିପାରୁଥିବେ କେମିତି କଳା କଳା ଦେଖାଯାଉଛି। ଚାଲନ୍ତୁ, ଜନ୍ତୁଣି ତ ହେଇଯାଇଛି, ତାକୁ ଏବେ ଭଲ ଭାବରେ ଦଳିଦେବା। ପୁରା ଚିକଣ କରିକି ଦଳିବା, ନହେଲେ ଫାଟି ଫାଟିଯିବ। ତାପରେ ଗୋଟେ ଗୋଟେ ଗୋଲ କରିକି ବନେଇବା। ଚାଲନ୍ତୁ, ଦେଖିପାରୁଥିବେ ଏମିତି ଗୋଲ ଗୋଲ କରିକି ବନେଇଦେବା। ଚାଲନ୍ତୁ ନଡ଼ିଆ ପୁର ଯେଉଁ ବନେଇକି ପ୍ରସ୍ତୁତ କରି ରଖିଥିଲେ ତାକୁ ଦେବା। ଦେଖିପାରୁଥିବେ ନଡ଼ିଆ ପୁର ଦେଇଦେଇଛି।
ତାକୁ ଏବେ ଗୋଟେ ଭଲସେ ଗୋଲ ବନେଇଦେବା। ଏମିତି କରିକି ଦେବେ। ଟିକେ ପାଣି ମାରିଦେବେ, ଏମିତି ଏମିତି ବୁଲେଇଦେବେ। ଦେଖିପାରୁଥିବେ, ଏମିତି ରାଉଣ୍ଡ କରିକି ଟିକେ ବୁଲେଇବେ, ସବୁ ଗୋଲ ହେଇଯିବ। ଯାହା ବି ସମାନ ନଥିବ ସବୁ ସମାନ ହେଇଯିବ। ଦେଖିପାରୁଥିବେ, ହେଇଯାଇଛି ବର୍ତ୍ତମାନ। ଚାଲନ୍ତୁ ଏମିତି ଗୋଟେ ଗୋଟେ କରି ସବୁ ପ୍ରସ୍ତୁତ କରିବା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ କେମିତି ଗୋଲ ଗୋଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, କେବେ ବନେଇ ନଥିଲି ଆଗରୁ। ମୋ ଘରେ ମୋ ଶାଶୁ ମା ବନାନ୍ତି। ମୁଁ ଏଠିକି ଯେହେତୁ ଆସିଛି ଏବେ ନୂଆ, ଆଜି ଖାଇବା ପାଇଁ କହିଛନ୍ତି ଆମ ହଜବେଣ୍ଡ, ସେଥିପାଇଁ ତାଙ୍କ ପାଇଁ ବନେଇବା ଯାଉଛି। ଦେଖିନିଅନ୍ତୁ। ଚାଲନ୍ତୁ ତାକୁ ଗୋଟି ଗୋଟି କରି ଛାଣିବା। ପକାଇ ଦେଇଛି। ଆଉ ଯେହେତୁ ମୋ ଝିଅ ପୁର ପିଠା ଖାଇବନି, ତା ପାଇଁ କାକରା ତିନିଟା କରିଦେଇଛି। ଦୁଇଟା ଅଲରେଡ଼ି ହେଇଯାଇଛି, ଆଉ ଗୋଟେ ହେଇଯାଇଛି। ତ ଇଏ ହେଇଯାଇଛି, ଗୋଟି ଗୋଟି କରି ଆକୁ ଛାଣିଦେବା। ମୋ ଝିଅ ଉଠିଲାଣି, କାନ୍ଦୁଛି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତି କରି ଚାଲିବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପିଠା ହେଇଯାଇଛି। ଦେଖିପାରୁଥିବେ, ମସ୍ତ ହେଇଛି। ମୁଁ ଭାବିନଥିଲି କେବେ ଏମିତି ହେବ ବୋଲି। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।